नमस्कार मित्रों, आज उड़ीसा के केंद्रापाड़ा जिला के एक मीटिंग का अंश विशेष हम आपको दिखाने जा रहे हैं। प्लीज़ देखते रहिए। मित्रों, लाइक, शेयर और सब्सक्राइब कीजिए।
महिला शक्ति जिंदाबाद, महिला शक्ति जिंदाबाद। हर हर महादेव, हर हर महादेव।
जिंदाबाद जिंदाबाद, जिंदाबाद जिंदाबाद, जिंदाबाद।
प्रभात भाई जिंदाबाद, शरद भाई जिंदाबाद, Welcome, welcome प्रभात भाई, welcome, Prabhat भाई, welcome, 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 welcome Sharad भाई, welcome, welcome, welcome Anupama बा, welcome, प्रभात भाई जिंदाबाद,
Welcome, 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 welcome. जिंदाबाद जिंदाबाद।
कुछ इस तरह रहा था राज्य पदाधिकारी को स्वागत करने के समय। और फिर महिला शक्ति का जो 6 प्रमुख योजना है, जो 6 सुविधा है, इस पर चर्चा जारी रहा। अब देखिए क्या क्या और क्या सुविधा मिलता रहा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ସମ୍ମାନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁଲାବଜୀ ଜୟସୱାଲ ଜୀ, ସମ୍ମାନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନିତା ସିଂ ଜୀ, ସମ୍ମାନୀୟ ରାଜ୍ୟ ଅଧ୍ୟକ୍ଷ ପ୍ରଭାତ ବାରିକ ଜୀ, ସମ୍ମାନୀୟ ମହାସଚିବ ଶରତ ବେହେରା ଜୀ, ସମ୍ମାନୀୟ ମହାସଚିବ ଅନୁକମ୍ପା ମାରାମ ଜୀ, ସମ୍ମାନୀୟ ଜିଲ୍ଲା ସହର ପ୍ରମୁଖ ଅନୁସୟା ଜୀ, ସମ୍ମାନୀୟ ଯୁବ ଅଧ୍ୟକ୍ଷ, ଜିଲ୍ଲା ଯୁବ ଅଧ୍ୟକ୍ଷା ସବିତା ଦାସ ଜୀ ତଥା କେନ୍ଦ୍ରାପଡ଼ାର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ତଥା ସହକର୍ମୀମାନେ, ଆଜି ଆପଣମାନଙ୍କ ସହଯୋଗ ଓ କାମନାରେ ଏବଂ ଆପଣଙ୍କର ଯେଉଁ ସହଯୋଗ ପ୍ରବୃତ୍ତି ଅଛି, ସେଇ ସହଯୋଗକୁ ନେଇ ଆଜି କେନ୍ଦ୍ରାପଡ଼ା ଏକ ନମ୍ବର, ଓଡ଼ିଶାର ଏକ ନମ୍ବର ଷ୍ଟେଜରେ ପହଞ୍ଚି ପାରିଛି। କଥାରେ ଅଛି, ଆପଣମାନେ ପୁରାଣରେ ଶୁଣିଥିବେ, ସ୍ୱୟଂ ଅନ୍ତର୍ଯାମୀ ଯେତେବେଳେ ବ୍ରହ୍ମାଙ୍କୁ ଜାତ କଲେ, କହିଲେ ବ୍ରହ୍ମା ଆରେ ତୁ ସୃଷ୍ଟି କର, ମୁଁ ତୋର ପଛରେ ଅଛି। ବ୍ରହ୍ମା ବହୁତ ଚିନ୍ତା କଲେ, ଦେଖିଲେ ସବୁ ଜଳମୟ, କ'ଣ ମୁଁ କରିବି, କେମିତିଆ ସୃଷ୍ଟି କରିବି? ତେଣୁ ଯାହା ହଉ, ଯେହେତୁ ସ୍ୱୟଂ ଯେତେବେଳେ ନାରାୟଣ କଥା ଦେଇଛନ୍ତି ତୁ ବ୍ରହ୍ମା ସୃଷ୍ଟି କର, ତେଣୁ ବ୍ରହ୍ମା କାମରେ ଲାଗିଲେ। ଜଳମୟ ଅଥଳ ସମୁଦ୍ର କ'ଣ କରିବେ? ସେଥିପାଇଁ ସେ ମନ ମଧ୍ୟରେ ସ୍ଥିର କଲେ, ମୁଁ ପଛେ ମରିଯାଏ କିନ୍ତୁ ସଂସାର ମୋତେ ରଚିବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ 3 ମାସର ଉଦ୍ୟମ, ରାତି ଦିନ ମୁଁ କେବେ ଶୋଇନାହିଁ। ଆପଣମାନେ ଚିନ୍ତା କରିପାରିବେନି, ଏ ଯୋଉ ସମୁଦ୍ର, ଅଥଳ ସମୁଦ୍ର, ତା ଭିତରେ ମୁଁ ରତ୍ନ ଉଣ୍ଡାଳିବା କାର୍ଯ୍ୟ ଆରମ୍ଭ କଲେ। ଯୋଉ ରତ୍ନ ମତେ 3 ମାସ ଭିତରେ ଏଇ ଆପଣମାନଙ୍କ ଭଳି ଗୋଟିଏ ଗୋଟିଏ ରତ୍ନ ମୁଁ ପାଇଲେ। ତେଣୁ ବଡ଼ ଗର୍ବ ଲାଗେ, ବହୁତ ଖୁସି ଲାଗେ। ଯୋଉ ମହାଶୟ ସ୍ୱୟଂ ନାରାୟଣ, ସେ ହେଉଛନ୍ତି ପ୍ରଭାତ ବାରିକଜୀ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସମସ୍ତେ ତାଙ୍କୁ କରତାଳ ଦେଇ ସ୍ୱାଗତ ଜଣାଇବା। ମୋର ବନ୍ଧୁ ଯିଏକି ଆଜି ଯୋଉ କମ୍ପାନୀକି ଓଡ଼ିଶା ପକ୍ଷକୁ ଆଣିଛନ୍ତି, ସେ ମହାଜନ ହେଉଛନ୍ତି, ସେ ମହାଶୟ ହେଉଛନ୍ତି ଶରତ ବେହେରାଜୀ। ରାତି ଦିନ ଉଦ୍ୟମ, ଆପଣମାନେ ହୁଏତ ଜାଣିନଥିବେ, ମୁଁ ଜାଣିଛି। ଏନି ମୋମେଣ୍ଟ ରାତି 12ଟାରେ ଫୋନ କରନ୍ତୁ, ସାର୍ଙ୍କ ମୋବାଇଲ ଖୋଲା ଥିବ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓଡ଼ିଶା ପାଇଁ ଗର୍ବର ପୁରୁଷ, ତାଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଗୋଟେ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା।
ତୃତୀୟ କଥା, ଅନୁକମ୍ପା ମ୍ୟାଡ଼ାମ ମାତୃଦେବୀ, ସେ 300 କିଲୋମିଟର ଦୌଡ଼ିକି ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଇଛନ୍ତି। ଭାବି ନିଅନ୍ତୁ, ସେ ତାର ମାର ହୃଦୟ କିପରି, ସନ୍ତାନର ହୃଦୟକୁ ସେ ଜାଣିଛନ୍ତି। ପ୍ରକୃତ ସନ୍ତାନ କ'ଣ? ପ୍ରକୃତ ସନ୍ତାନ ପାଇଁ ଯେ କାନ୍ଦେ ସେ ହେଉଛି ମା, ସେ ହେଉଛି ଆମର ମାତୃଦେବୀ। ତାଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସମସ୍ତେ ଆମେ କରତାଳି ଦେଇ ସ୍ୱାଗତ ଜଣାଇବା। ବଡ଼ ଗର୍ବର କଥା। ମୋର କିଛି ଭୟ ନାହିଁ। କାହିଁକି ଭୟ ନାହିଁ? ରତ୍ନ ମୁଁ ପାଇଛି। ମୁଁ ଯଦି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ନ ରୁହେବି, ମୋର ତିଳେ ମାତ୍ର ଦୁଃଖ ନାହିଁ। କାହିଁକି? ମୋ ଯିବା ପରେ ମୁଁ ଯୋଉ ପୁରୁଷ ଛାଡ଼ି ଦେଇଗଲି, ଯୋଉ ଛୁଆ ଛାଡ଼ି ଦେଇ ଯାଇଛି, ସେ କେବେ ଅଲୋଡ଼ା ହେଇ ସଂସାରରେ ଗଡ଼ିବେ ନାହିଁ। କାହିଁକି ନା ଯୋଉ ମହିଳା ଶକ୍ତି, ଯେ କି ଦେଶର ଶକ୍ତି, ସେ ମାତୃଶକ୍ତି, ଯୋଉ ମାତୃଶକ୍ତି ମୋ ପାଖରେ ଆଜି ଅଛନ୍ତି, ସେ ତ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଉ କେବେ ଡାଉନ କରିବେ ନାହିଁ, ଉଚ୍ଚରୁ ଉଚ୍ଚତର ନେଇଯିବେ, ବରଂ କେବେ ପଛରେ ପଡ଼ିବ ନାହିଁ। ଆଉ ଓଡ଼ିଶାର ଏକ ନମ୍ବର ଜିଲ୍ଲା ଯଦି କେନ୍ଦ୍ରାପଡ଼ା ଜିଲ୍ଲା ହେଇ ରହିବ। ମୁଁ ବି କହୁଛି, ପ୍ରତିଶ୍ରୁତି ଦଉଛି ଯେ କି ମୋ ପାଖରେ ବଳଦେବ ଜୀଉ ଅଛନ୍ତି, କେନ୍ଦ୍ରାପଡ଼ାର ବଡ଼ ଠାକୁର, ତାଙ୍କୁ ମୁଁ ପ୍ରଣାମ କରୁଛି। ହେ ପ୍ରଭୁ, ମୋ ପିଲା କେବେ ଅବାଟରେ ନ ଯାଆନ୍ତୁ, ସ୍ୱାର୍ଥପର ନ ହୁଅନ୍ତୁ, ନିସ୍ୱାର୍ଥପର ସେବା କରିବେ, ପରର ଉପକାର କରିବେ, ଆଗକୁ ଆଗକୁ ବଢ଼ିବେ। ତେଣୁ ସମୟ ହୋଇଥିବା ଦୃଷ୍ଟିରୁ ମୁଁ ବି ଆଉ କିଛି ବିଶେଷ କଥା ରଖୁନି। ଏତିକି କଥା କହି ମୋର ବକ୍ତବ୍ୟ ଶେଷ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହିଳା ଶକ୍ତିର ରାଷ୍ଟ୍ରୀୟ ଅଧ୍ୟକ୍ଷା, ଯୁବ ଅଧ୍ୟକ୍ଷା ଅନିତାଜୀଙ୍କୁ ମୋର କୋଟି କୋଟି ପ୍ରଣାମ। ଏବଂ ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ବୈଠକ ବସିଛି, ସେହି ବୈଠକରେ ମଞ୍ଚାସୀନ ଅତିଥି ପ୍ରଥମେ ମୋ ବାଁ ପଟେ ଯେଉଁ ଭାଇ ବସିଛନ୍ତି, ରାଜ୍ୟର ମହାସଚିବ ଶ୍ରୀଯୁକ୍ତ ଶରତ ବେହେରା, ଯିଏକି ମୋର ଛୋଟ ଭାଇ। ଆଜି ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, 18ରୁ 19 ଘଣ୍ଟା ପରିଶ୍ରମ କରୁଛନ୍ତି। କେମିତି ବିଭିନ୍ନ ଫୋନ୍ ଆସୁଛି, ତାପରେ IT କେମିତି ପଠା।
प्रोग्राम खत्म होने के बाद लोग भजन और कीर्तन में झूम रहे थे, जय जगन्नाथ, हर हर महादेव बोल रहे थे। महिला शक्ति ओडिशा के राज्य अध्यक्ष आईनजीवी श्रीयुक्त प्रभात कुमार बारिक के नेतृत्व में आज महिला शक्ति ओडिशा में धमाल मचा रहा है और प्रति गरीब माँ बहनों के लिए उन सूचना को उन तक पहुंचाने में कामयाब रह रहे हैं। आज देखिए, ये भीड़ जो बयां कर रहे हैं, देखिए कैसे कैसे लोग और कितने उत्सुकता के साथ उन लोग मीटिंग को अटेंड कर रहे हैं और इस प्रोग्राम को जनमानस में हर गांव तक, हर गरीब तक कैसे ये सुविधा अच्छे से मिले, इस पर बड़े ध्यान से कार्य कर रहे हैं। चलिए, उनको मुबारक और धन्यवाद देते हैं।